Student, welcome to Educational Gyan YouTube channel. ବର୍ତ୍ତମାନ ଦଶମ ଶ୍ରେଣୀ ଫର୍ମେଟିଭ୍ ଆସେସମେଣ୍ଟ 4 ସାମାଜିକ ବିଜ୍ଞାନ ପ୍ରଶ୍ନପତ୍ର ଡିସ୍କସନ୍ କରିବା, ଯେଉଁଟାକି କପିରାଇଟ୍ ଓଷ୍ଟା 2023-24ର 100% ରିଆଲ୍ ପ୍ରଶ୍ନପତ୍ର ଅଟେ। କାଲି ତୁମର ଏହି ପ୍ରଶ୍ନପତ୍ରଟି ଆସିବ। ବେଶୀ ସମୟ ନେବିନି, ପ୍ରଶ୍ନପତ୍ର ଆଡ଼କୁ ଯିବା। ଦେଖ, ପ୍ରଥମ ପ୍ରଶ୍ନ ରହିଛି କ'ଣ? ଓଡ଼ିଶାରେ କେଉଁ ଶିକ୍ଷା ବର୍ଷଠାରୁ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା କାର୍ଯ୍ୟକାରୀ ହୋଇଛି? ଯାହାର ଆନ୍ସର୍ ହେବ ପିଲାମାନେ, ମୁଁ କହିଦେଉଛି, ଦେଖ ହେଲା, ଏହାର ଆନ୍ସର୍ ହେବ ତୁମର 2009ରୁ 2010 ହେଲା। କ'ଣ ପଚାରିଛି? ବର୍ଷ ଠାରୁ ବୋଲଛି, ଆର୍ଥିକ ବର୍ଷ ଲେଖିବ କ'ଣ? ପୁଣି ଏଠାରେ ପୁଣି ଲେଖିବ କ'ଣ? ଆର୍ଥିକ ବର୍ଷ ପୁଣି ତୁମେ ଲେଖିବ। ବୁଝିଗଲ? 2009, 2010। ତାପରେ ତୁମର ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ ଦେଖିବ। ମହାରାଜା କୃଷ୍ଣଚନ୍ଦ୍ର ଗଜପତି ମେଡ଼ିକାଲ କଲେଜ କେଉଁଠାରେ ଅବସ୍ଥିତ? କେଉଁଠାରେ ଅବସ୍ଥିତ ପିଲାମାନେ? ଲେଖିଦେଉଛି ମୁଁ, ଦେଖ ତୁମର ହେଲା। ପିଲାମାନେ ଲେଖିବ କ'ଣ? କେଉଁଠାରେ ତୁମର? ବ୍ରହ୍ମପୁରଠାରେ। ବୁଝିଗଲ? ତାପରେ ଦେଖିବା, କେବେ ହୀରାକୁଦ ନଦୀବନ୍ଧ ଯୋଜନା କାର୍ଯ୍ୟ ଆରମ୍ଭ ହୋଇଥିଲା? କେବେ ହେଇଥିଲା କାର୍ଯ୍ୟକାରୀ? ଆମର ସମସ୍ତେ ଜାଣିଛୁ, 1947 ପରେ ହେଇଥିଲା, କିନ୍ତୁ ପ୍ରପର ଡେଟ୍ଟା ମୁଁ କହିଦେଉଛି, କିଏ କହିବେ ନାହିଁ, ତୁମର 1948 ମସିହା। ବୁଝିଗଲ? ତାପରେ ଦେଖିବା, କେଉଁ କମ୍ପାନୀ ସାହାଯ୍ୟରେ ଧାମରା ବନ୍ଦର ନିର୍ମାଣ ହେଇଥିଲା? କେଉଁ କମ୍ପାନୀ ଲେଖିବ କ'ଣ? ଦେଖ, ମୁଁ ଲେଖିଦେଉଛି, ଟାଟା। ଟାଟା କମ୍ପାନୀ ସାହାଯ୍ୟରେ ଧାମରାର ବନ୍ଦର ନିର୍ମାଣ ହୋଇଥିଲା। ତାପରେ ଦେଖିବା, ତୁମର ପରବର୍ତ୍ତୀ ରହିଛି କ'ଣ? ଭୁଟାନ ପ୍ରତିରକ୍ଷା କ୍ଷେତ୍ରରେ କେଉଁ ଦେଶ? ଭୁଟାନ କ'ଣ? ଧରିଦିଅ ଇଏ ତୁମର ଭାରତ ମାନଚିତ୍ର। ସପୋଜ ଭୁଟାନ କେଉଁଠାରେ ଅଛି? ଏଠାରେ ତୁମର ଭୁଟାନ ଅଛି ନା ନାହିଁ? ଭୁଟାନ କାହା ସାହାଯ୍ୟରେ? ଆରେ, ଭାରତ ପାଖେ ଅଛି। ତ ଏ ତୁମର କେଉଁ ଦେଶ ହେବ? ତୁମର ଭାରତ। ଲେଖିବ କ'ଣ? ଲେଖିବ ତୁମେ କ'ଣ? ଭାରତ। ବୁଝିଗଲ? ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେବେ ଏସୀୟ ସମ୍ପର୍କ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା? କେବେ ହେଇଥିଲା ପିଲାମାନେ? ଲେଖିବ କ'ଣ ଏଠାରେ? ଲେଖିବ 1947 ମାର୍ଚ୍ଚ ହେଲା, 1947 ମାର୍ଚ୍ଚରେ। ବୁଝିଗଲ? ଆଚାର୍ଯ୍ୟ ବିନୋବା ଭାବେ କେଉଁ ଆନ୍ଦୋଳନର ମୁଖ୍ୟ ଥିଲେ? କେଉଁ ଆନ୍ଦୋଳନର ପିଲାମାନେ? ଲେଖିଦେଉଛି ମୁଁ ତୁମର, ଦେଖ ହେଲା, କେଉଁ ଆନ୍ଦୋଳନ ତୁମର? ଭୂଦାନ ଆନ୍ଦୋଳନ। ଭଲ ଭାବରେ ମୁଁ ଏଠାରେ ତୁମର ଲେଖିଦେଉଛି ହେଲା, ଭୂଦାନ ଆନ୍ଦୋଳନ। ବୁଝିଗଲ? ଭୂଦାନ ଆନ୍ଦୋଳନ। ଏ ଥିଲା ତୁମର ପ୍ରଶ୍ନପତ୍ର। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। କେଉଁ ଦେଶର ବୈଷୟିକ ସହାୟତାରେ ରାଉରକେଲା ଇସ୍ପାତ କାରଖାନା ହେଇଛି? କେଉଁ ଦେଶ? ଲେଖିବ କ'ଣ? ଜର୍ମାନ। ଲେଖିବ କ'ଣ ପିଲାମାନେ? ଜର୍ମାନ ହେଲା, ଏଟା ହେଉଛି ଜର୍ମାନ। ବୁଝିଗଲ? ଜାତୀୟ ରାଜପଥ 18 ଦୈର୍ଘ୍ୟ କେତେ? କ'ଣ ଜାତୀୟ ରାଜପଥ କହିଲେ କ'ଣ? NH, national highway 18ର ଦୈର୍ଘ୍ୟ କେତେ? ତାର ଦୈର୍ଘ୍ୟ ହେଉଛି, ଲେଖିବ କେତେ? 414 କିମି ବୋଲେ କ'ଣ? କିଲୋମିଟର, କିଲୋମିଟର। ବୁଝିପାରିଲ? କେବେ ଚିରସ୍ଥାୟୀ ବନ୍ଦୋବସ୍ତ ହେଇଥିଲା? ଚିରସ୍ଥାୟୀ ବନ୍ଦୋବସ୍ତ କେବେ ହେଇଥିଲା ରେ ପିଲାମାନେ? 1793। ବୁଝିଗଲ? ତାର ୟୁନିଟ୍ ଥାର୍ଡ଼କୁ ଯିବା, ଦେଖିବା। ଦକ୍ଷିଣ ପଶ୍ଚିମ ରେଳପଥର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? କେଉଁଠାରେ ଅବସ୍ଥିତ ତୁମର? ଲେଖିଦେଉଛି ମୁଁ ହେଲା, ଦେଖ କେଉଁଠାରେ ତୁମର, ଆରାମରେ ଲେଖିଦେଉଛି, ହୁଗୁଲି, ହୁଗୁଲି ହେଲା। ଦେଖ, ବାଣିଜ୍ୟ ଉଦ୍ବୃତ୍ତି କାହାକୁ କୁହାଯାଏ? ରପ୍ତାନି ଓ ଆମଦାନୀ ମଧ୍ୟରେ ଥିବା ବ୍ୟବଧାନକୁ ବାଣିଜ୍ୟିକ ଉଦ୍ବୃତ୍ତି କୁହାଯାଏ। କ'ଣ? ରପ୍ତାନି ଏବଂ ଆମଦାନୀ ମଧ୍ୟରେ ଥିବା ବ୍ୟବଧାନକୁ ବାଣିଜ୍ୟିକ ଉଦ୍ବୃତ୍ତି କୁହାଯାଏ। ତାପରେ ଦେଖିବା, ପ୍ରାକୃତିକ ବିପତ୍ତି କାହାକୁ କୁହାଯାଏ? ଦେଖ, ପ୍ରାକୃତିକ ବିପତ୍ତି ଜୀବମଣ୍ଡଳରେ କ୍ଷତି ଘଟାଇବାର ସାମର୍ଥ୍ୟ ଥିବା ପ୍ରାକୃତିକ ଦୁର୍ଘଟଣାକୁ ତୁମେ କ'ଣ ଲେଖିବ ଏଠାରେ? ଲେଖିବ କ'ଣ? ଲେଖିବ କ'ଣ? ସୁନାମି। ଲେଖିବ କ'ଣ? ତୁମ ଉଦାହରଣ ଦେବ ଏଠାରେ ହେଲା, ଉଦାହରଣ ମଧ୍ୟ ଦେଇଦେବ, ସୁନାମି, ଭୂମିକମ୍ପ। ବୁଝିଗଲ? ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କ୍ରାନ୍ତିମଣ୍ଡଳୀୟ ବାତ୍ୟା ଯୋଗୁଁ କେଉଁ ଅଞ୍ଚଳ ବ୍ୟାପକ ଧନହାନି ଘଟିଥାଏ? କେଉଁ ଅଞ୍ଚଳ? ବଡ଼ ବଡ଼ ସାମୁଦ୍ରିକ ଢେଉ ଉପକୂଳ ଅଞ୍ଚଳ। ଲେଖିବ କ'ଣ? ଏହାର ଇଏ ଗୁଡ଼ାକ ଲେଖିବ ନାହିଁ, ଏଗୁଡ଼ାକ ଲେଖିବ ନାହିଁ, କେବଳ ଲେଖିବ କ'ଣ? ଉପକୂଳ ଅଞ୍ଚଳ। ବୁଝିଗଲ? ଉଦ୍ୟୋଗ କାହାକୁ କୁହାଯାଏ? ଉଦ୍ୟୋଗ କାହାକୁ କୁହାଯାଏ? ମୁଁ ଲେଖିଦେଉଛି, ଭଲ ଭାବରେ ତୁମକୁ ଲେଖିଦେଉଛି ହେଲା। ଦେଖ, ଏଠାରେ ଲେଖିବ କ'ଣ? ବ୍ୟବସାୟ ବା ଉଦ୍ୟୋଗର ପ୍ରତିଷ୍ଠାତାକୁ। ହ୍ୟାଣ୍ଡରାଇଟିଂକୁ ଜଣେ ହେଲା, ହ୍ୟାଣ୍ଡରାଇଟିଂ ତୁମେ ଦେଖିପାରୁଥିବ, ବୁଝିପାରୁଥିବ।
ବ୍ୟବସାୟିକ ଉଦ୍ୟୋଗର ପ୍ରତିଷ୍ଠାତାକୁ ତୁମର ଉଦ୍ୟୋଗୀ କୁହାଯାଏ। ବୁଝିଗଲ? ତାହେଲେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କିଏ ଉଦ୍ୟୋଗ ଶବ୍ଦ ପ୍ରଥମେ ଅର୍ଥନୀତିରେ ପ୍ରଚଳନ କରିଥିଲେ? ସେ ହେଉଛନ୍ତି କିଏ ନୁହେଁ ତୁମର ରିଚାର୍ଡ କାଣ୍ଟଲିନ୍। ବୁଝିପାରିଲ? ତାପରେ ଦେଖ, ବିଜୁଳି କିପରି ଉତ୍ପନ୍ନ ହୁଏ? ବିଜୁଳି କିପରି ଉତ୍ପନ୍ନ ହେବ? ପିଲାମାନେ, ଏତିକି କିଛି ବୁଝ ନାହିଁ ତମେ, ଏତିକି ଦେଖ ନାହିଁ। କ'ଣ ବିଜୁଳି କିପରି ଉତ୍ପନ୍ନ ହୁଏ? ମେଘ ସହିତ ମେଘର ଘର୍ଷଣରେ, ମେଘ ସହିତ ମେଘ ଘର୍ଷଣରେ ଯେଉଁ ଚାର୍ଜଟି ତିଆରି ହୁଏ, ତାହା ହେଉଛି ବିଜୁଳି। କେବେ ବିଶ୍ୱରେ ସବୁଠାରୁ ବେଶୀ ତାପ ପ୍ରବାହ ହୋଇଥିଲା? କେବେରେ? 1998, 1998। ବୁଝିପାରିଲ? ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଶର ସର୍ବପୁରାତନ ଜାତୀୟ ରାଜପଥର ନାମ କ'ଣ? ସର୍ବପୁରାତନ ହେଉଛି ଗ୍ରାଣ୍ଟିଂ ରୋଡ଼। ଲେଖିବା କ'ଣ? ଆଉ କ'ଣ ହେଇପାରେ? ଲେଖିବ କ'ଣ? GT road ମଧ୍ୟ ତୁମେ ସର୍ଟ ଫର୍ମରେ ଲେଖିପାରିବ, ହେଲା। GT road ମଧ୍ୟ ତୁମେ ଲେଖିପାରିବ। ଭାରତର ନିର୍ମାଣ କାର୍ଯ୍ୟ କରାଉଥିବା ଏକ୍ସପ୍ରେସ୍ ହାଇୱେ କେତେ ଦୈର୍ଘ୍ୟ? 1652 km ହେଲା, କିଲୋମିଟର ହେଲା। ତାପରେ ଦେଖିବା ପିଲାମାନେ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ ଦେଖ, ମୌଖିକ ପ୍ରଶ୍ନ। କେବେ ଓଡ଼ିଶାରେ ପ୍ରଥମ ରେଳଗାଡ଼ି ଚାଲିଥିଲା? କେବେ ଚାଲିଥିଲା ଓଡ଼ିଶାରେ ପ୍ରଥମ? ଲେଖିଦେଉଛି ମୁଁ ତୁମର, ଏଇଟା ତୁମର ମଲ୍ଟିପୁଲ୍ ଆସେସମେଣ୍ଟ ଆସିଗଲା, ମୌଖିକ ପ୍ରଶ୍ନ ସେଥିପାଇଁ ଲେଖା ହେଇଛି। 1853। ଲେଖିବ କ'ଣ? 1853। ତାପରେ ତୁମର ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ? ପଞ୍ଚମାଳି ବକ୍ସାଇଟ୍ ଖଣି କେଉଁ ଜିଲ୍ଲାରେ ଅବସ୍ଥିତ? କେଉଁ ଜିଲ୍ଲା? ମୁଁ ଲେଖିଦେଉଛି ଦେଖ ତୁମର କୋରାପୁଟ। କୌଶଲଗଙ୍ଗ ଠାରେ ନିର୍ମିତ କେନ୍ଦ୍ରୀୟ ପ୍ରକଳ୍ପଟିର ନାମ କ'ଣ? କେନ୍ଦ୍ରୀୟ ମଧୁର ଜଳ ମତ୍ସ୍ୟ କେନ୍ଦ୍ର। କେନ୍ଦ୍ରୀୟ ମଧୁର ଜଳ ମତ୍ସ୍ୟ କେନ୍ଦ୍ର। ମିଶନ ଶକ୍ତି କ'ଣ? ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, SSG। କ'ଣ? SSG, ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା। ବୁଝିପାରିଲ? ତେବେ କ'ଣ ୟାଙ୍ଗନର ପୂର୍ବ ନାମ କ'ଣ? ୟାଙ୍ଗନର ପୂର୍ବ ନାମ କ'ଣ? ଲେଖିଦେଉଛି ଦେଖ, ରେଙ୍ଗୁନ। ବୁଝିପାରିଲ? ଆଉ ଭଲ ଭାବରେ ଲେଖିଦେଉଛି, ତୁମେ ଯଦି ବୁଝି ନ ପାରିଲ, ରେଙ୍ଗୁନ। ବୁଝିଗଲ? ତାପରେ ଦେଖ, ଯଦି ଏ ପ୍ରଶ୍ନ ନ କରୁଛ, ଭାସ୍କୋଡାଗାମା ଭାରତକୁ ଯେଉଁ 1498ରେ ଆସିଥିଲେ ତା ସମ୍ପର୍କରେ ଏଠାରେ ବର୍ଣ୍ଣନା କର ବୋଲି ତୁମକୁ କହିଦେଇଛି, ହେଲା। ତାହେଲେ ଦେଖିବା ପରବର୍ତ୍ତୀ ୟୁନିଟ୍ ତୁମର 2ରେ କ'ଣ ଦେଇଛି ଦେଖ। ଭାରତରେ କେଉଁ ଭାଷା ସବୁଠାରୁ ସମ୍ବାଦପତ୍ର, ସବୁଠାରୁ ଅଧିକ ସମ୍ବାଦପତ୍ର ପ୍ରକାଶ ପାଏ? ଦେଖ, ଭାରତରେ କେଉଁ ଭାଷାରେ ସବୁଠାରୁ ଅଧିକ ସମ୍ବାଦପତ୍ର ପ୍ରକାଶ ପାଏ? ତାହା ହେଉଛି ତୁମର ହିନ୍ଦୀ। ହିନ୍ଦୀ ପରେ କ'ଣ? ହିନ୍ଦୀ ପରେ ତୁମର ବଙ୍ଗାଳୀ। ବୁଝିପାରିଲ? ହିନ୍ଦୀ ପରେ ତୁମର ବଙ୍ଗାଳୀ। ଆନ୍ସର୍ଟି ହେବ ତୁମର ହିନ୍ଦୀ। ଭାରତର ପ୍ରବେଶ ଦ୍ୱାର କାହାକୁ କୁହାଯାଏ? ପ୍ରବେଶ ଦ୍ୱାର କାହାକୁ କୁହାଯାଏ? ବମ୍ବେ ବା ବର୍ତ୍ତମାନ ନାମ ତାର କ'ଣ? ମୁମ୍ବାଇ। ବର୍ତ୍ତମାନ ନାମ ମୁମ୍ବାଇ। ଏଇଟା ଛାଡ଼, ମୁମ୍ବାଇ। ଭାରତରେ କେତେ କିମି ବ୍ୟାପୀ ଉପକୂଳ ଅଛି? କେତେ କିମି? 7516 କିମି। ବୁଝିଗଲ? କେବେ ତିତଲି ମହାବାତ୍ୟା ହୋଇଥିଲା? ତିତଲି କେବେ ହେଇଥିଲା? 2018ରେ। ବୁଝିପାରିଲ? ନିଜସ୍ୱ ଅର୍ଥ ସମ୍ବଳ ବିନିଯୋଗ କ'ଣ କୁହାଯାଏ? କ'ଣ କୁହାଯାଏ? ସ୍ୱ ଅର୍ଥ ବିନିଯୋଗ। ସ୍ୱ ଅର୍ଥ, ଭଲ ଭାବରେ ଲେଖିଦେଉଛି, ହେଲା। ସ୍ୱ ଅର୍ଥ, ବୁଝିପାରିଲ? ତାପରେ ଯଦି ଏଇ ପାଞ୍ଚଟି ନ କରୁଛ, କ'ଣ ଲେଖିବା? ମରୁଡ଼ି ପରିସ୍ଥିତିରେ କୃଷକ ନିଜକୁ କିପରି ପ୍ରସ୍ତୁତ ରଖିବ ତା ବିଷୟରେ ପାଞ୍ଚ ଧାଡ଼ି ଲେଖ ବୋଲି କହିছে। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖ, ପଞ୍ଚମ ଦେଇଛି କ'ଣ? ମୋ କୁଡ଼ିଆ ଯୋଜନା କାହା ପାଇଁ ଉଦ୍ଦିଷ୍ଟ? କାହା ପାଇଁ? ବନ୍ୟା, ଘର ପୋଡ଼ି, ହାତୀ ଉପଦ୍ରବ ଯେଉଁ ଅଛି, ତାଙ୍କୁ ଯଦି ଘର ଭାଙ୍ଗିଥିବ, ତାହେଲେ ଯଦି ବନ୍ୟାରେ ଘର ଭାଙ୍ଗିଥିବ, ଘର ପୋଡ଼ି ଯାଇଥିବ କିମ୍ବା ହାତୀ ଉପଦ୍ରବ ହୋଇଥିବ, ତାହେଲେ ତାଙ୍କ ପାଇଁ ମୋ କୁଡ଼ିଆ ଯୋଜନା ଅଛି। ବୁଝିପାରିଲ? ତାପରେ ଦେଖିବା, କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ? ଏଟା ଭୁବନେଶ୍ୱରରେ ଥିବ। ଦେଖ, ଧାନ ଗବେଷଣା କଟକ, ସରି ପିଲାମାନେ, ଏଟା ହେଉଛି କଟକ। କଟକ, କଟକ ଠାରେ ଲେଖା ଦେଖ, କଟକ ଠାରେ ଅବସ୍ଥିତ। କାହା ଦ୍ୱାରା ପ୍ରତିଷ୍ଠିତ ଏଇଟା? ଏଇ କେବେ, କାହା ଦ୍ୱାରା ହେଲେ କ'ଣ, କେବେ? ତାମାନେ ଏହା ହେଉଛି କ'ଣ? 1946 ମସିହାରେ। ତାପରେ କ'ଣ ତୁମର କ'ଣ ଅଛି? ଅଭାବୀ ବିକ୍ରି କ'ଣ ଅଟେ? ଦେଖ, ଲେଖି ଜୁମ୍ କରିଦେଉଛି। ଦେଖ, ଉତ୍ପାଦିତ ଦ୍ରବ୍ୟ ଠିକ୍ ମୂଲ୍ୟରେ ବିକ୍ରି ନ ହେବାକୁ, ନା ନା ନୁହେଁ, ନ ହେବାକୁ ଅଭାବୀ ବିକ୍ରି କୁହାଯାଏ। ଉତ୍ପାଦିତ 10 ଟଙ୍କାରେ କିଣିଛ, ତୁମେ ଯଦି 9 ଟଙ୍କାରେ ବିକୁଛ, ତାହେଲେ ତୁମର ଅଭାବୀ ବିକ୍ରି କୁହାଯିବ। ଏହି ସମସ୍ୟା ରକ୍ଷା ପାଇବା ପାଇଁ ସରକାର ସିଧାସଳଖ କୃଷକଙ୍କଠାରୁ ଧାନ ସଂଗ୍ରହ ବ୍ୟବସ୍ଥା କରୁଛନ୍ତି। ବୁଝିପାରିଲ? ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଘ ନମ୍ବର। ଶିଳ୍ପର ବିକାଶ ପାଇଁ ଓଡ଼ିଶାରେ କ'ଣ ଉପଲବ୍ଧ ରହିଛି? କେଉଁ ସମ୍ବଳର କ'ଣ ଶିଳ୍ପ ବିକାଶ? ଓଡ଼ିଶାର ଉପଲବ୍ଧ ସମ୍ବଳ ଗୁଡ଼ିକ ଶିଳ୍ପ ବିକାଶ।
କେବେ ଓଡ଼ିଶା, କେବେ ଦେଖ, କେବେ କେଉଁଠାରେ ଭାରତ ଆଣବିକ ଶକ୍ତି ପ୍ରତିଷ୍ଠା ହେଇଥିଲା? କେବେ ହେଇଥିଲା? ଆମେ ସମସ୍ତେ ଜାଣିଛୁ 1988, ଯାହା ମୁଁ ଲେଖିଦେଇଛି। କେଉଁଠାରେ? ପୋଖରାନଠାରେ। ବୁଝିପାରିଲ? ଏ ଥିଲା ତୁମର ପ୍ରଶ୍ନପତ୍ର। ଆଶା କରୁଛି ସମସ୍ତେ ବୁଝିପାରିଛ। ଲାଇକ୍ କରିବ, 70K subscribe କରିଦିଅ ଏବଂ ନିଶ୍ଚିତ ଭାବେ ଚ୍ୟାନେଲଟିକୁ ପ୍ରତ୍ୟେକ ପିଲାକୁ କ'ଣ କରିବ? ସେୟାର କର। ହେଲା, ପରବର୍ତ୍ତୀ ଭିଡ଼ିଓ ପୁଣି ଦେଖାବା। ଜୟ ହିନ୍ଦ, ଜୟ ଭାରତ।